ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଇ କି ଚିହ୍ନ, ଏ ଚିହ୍ନକୁ ନେଇ ଏବେ ମନରେ ଅନେକ କିଛି ଭକ୍ତଙ୍କର ପ୍ରଶ୍ନ। କାରଣ ଯେତେବେଳେ ମହାପ୍ରଭୁ ବଡ଼ ଠାକୁର ଅର୍ଥାତ୍ ବଳଭଦ୍ର ପହଣ୍ଡିରେ ଗୋଟି ପହଣ୍ଡିରେ ବିରାଜମାନ କରୁଥିଲେ ଏବଂ ସେତେବେଳେ ଗୋଟିଏ ଚିହ୍ନ ଦେଖିବାକୁ ମିଳିଥିଲା, ଯେଉଁ ଚିହ୍ନକୁ ଭକ୍ତମାନେ ମୁଣ୍ଡରେ ଟିକେ ଲଗାଇ ଦେଉଛନ୍ତି। କାରଣ ଏ ଭକ୍ତଙ୍କର ଭାବାବେଗର କଥା, ଭକ୍ତଟିଏ ୟାକୁ ଜାଣିଛି ଯେ ଇଏ ହେଉଛି ମହାପ୍ରଭୁଙ୍କର ପାଦର ଚିହ୍ନ। ଏ ଚିହ୍ନ ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି। ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଚିହ୍ନ, ଏ ମହାପ୍ରଭୁଙ୍କର ପାଦର ଚିହ୍ନ ବୋଲି ଏ ଭକ୍ତମାନେ ବି ଜାଣିସାରିଛନ୍ତି। ଏଥିପାଇଁ ଭକ୍ତମାନେ ଦେଖନ୍ତୁ, ଯେଉଁ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗର କିଛି ଅଂଶ ଗୁଡ଼ିକ ଲାଗି ରହିଛି, ୟାକୁ ଭକ୍ତଟିଏ ସାଉଣ୍ଟି ନେଉଛି। ନିଶ୍ଚିତ ଭାବରେ ଏ ଦୁର୍ଲଭ ଦୃଶ୍ୟ ଆପଣ ଦେଖୁଛନ୍ତି। ପହଣ୍ଡିରେ ବଡ଼ ଠାକୁର ଯେତେବେଳେ ଗୋଟି ପହଣ୍ଡିରେ ବିରାଜମାନ କରୁଛନ୍ତି ଆଡପ ମଣ୍ଡପକୁ, ଅନ୍ୟପଟେ ବଡ଼ଦାଣ୍ଡର ସିଂହଦ୍ୱାର ଅର୍ଥାତ୍ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ଏ ଚିହ୍ନ ନିଶ୍ଚିତ ଭାବରେ ଭକ୍ତ ଗୋଟିଏ ମଧ୍ୟ ଭାବବିହ୍ୱଳ ହେଉଛି। ନିଶ୍ଚିତ ଭାବରେ ଭକ୍ତଟିଏ ନିଶ୍ଚିତ ଭାବରେ ଭଗବାନଙ୍କୁ ନିକଟରୁ ପାଇଛି। ଆଜ୍ଞା, ଏ ଚିହ୍ନ କ'ଣ ଆଜ୍ଞା?
ଏ ପ୍ରଭୁଙ୍କ ମହାପ୍ରସାଦ, ଏ ପ୍ରଭୁଙ୍କର ଅପାର ମହିମା, ଏ ପ୍ରସାଦ ମିଳିବନି। ପ୍ରଭୁ ଚାଲି ଯାଉନି, ସେ ଯେଉଁ ପ୍ରସାଦ, ସେ ପ୍ରଭୁଙ୍କ ଜିନିଷ ସାତ ଜନ୍ମ ମିଳିବନି। ସେଇ ପ୍ରସାଦ ସମସ୍ତେ ପ୍ରଭୁ ଭକ୍ତମାନେ ଗୋଟେଇ ପାଉନ୍ତି, ଭକ୍ତମାନଙ୍କୁ ଭଲ ପାଉଛି। ମୁଁ ଭକ୍ତମାନେ ଗୋଟଉନ୍ତି, ମୁଁ ଗୋଟଉଛି, ହନୁମାନଜୀ ଗୋଟଉନ୍ତି। ପ୍ରସାଦ ତଳେ ପକେଇ ଦେଉନାହାନ୍ତି। ମହାପ୍ରସାଦ ଯେ ମହାପ୍ରସାଦ ବଳକା ସେ ପ୍ରସାଦ ମୁଣ୍ଡରେ ଚନ୍ଦନ ମାରିବ, ଚନ୍ଦନ ଲଗିବ, ଦେହରେ ମୁଣ୍ଡିବ, ବୁଲିବ। ଏ ପ୍ରଭୁଙ୍କ ପ୍ରସାଦ ସବୁ ପାଇଲେ ମୁଣ୍ଡ ଦେଇ ମାରିବ।
ନିହାତି ଭାବରେ ପ୍ରଭୁଙ୍କର ପାଦ ଚିହ୍ନ, ପାଦର ଚିହ୍ନ ଆପଣ ଦେଖୁଛନ୍ତି। ଭକ୍ତମାନେ କିଭଳି ଭାବରେ ସେଇ ଟିକେ ପାଦର, ପ୍ରଭୁଙ୍କର ପାଦର ଚିହ୍ନକୁ ନିଜେ ସାଉଣ୍ଟି ନେଉଛନ୍ତି। ଆଲୋଚନା କରିବା ଭକ୍ତ ସହିତ। ଆଜ୍ଞା, ଆମେ ଦେଖିଲେ ମହାପ୍ରଭୁଙ୍କର ପାଦର ଚିହ୍ନ ଯେ ସମସ୍ତେ ସାଉଣ୍ଟୁଛନ୍ତି, ଆପଣ ବି ସାଉଣ୍ଟିଲେ?
ନିଶ୍ଚିନ୍ତ ସାଉଁଟିବୁନି, ଇଏ ତ ଦୁର୍ଲଭ ଜିନିଷ, ୟାକୁ ପାଇବା ପାଇଁ କେତେ ତପି ଜପି ତରି ଯାଉଛନ୍ତି। ଆମେ ତ ନିମିଷେ ମାତ୍ର, ଯେହେତୁ ତାଙ୍କ ସେବାରେ ଆସୁଛୁ, ଯେ ଟିକେ ମିଳୁଛି, ଛାଡ଼ିବୁ କାହିଁକି ବା ସାଉଁଟି ନେବାନି କାହିଁକି?
ଗୋଟେ ଦୁର୍ଲଭ ଜିନିଷ ଆଜ୍ଞା ଦେଖିବାକୁ ମିଳେ, ଯେତେବେଳେ ଭଗବାନ ବଡ଼ ଠାକୁର ଯେତେବେଳେ ଗୋଟି ପହଣ୍ଡିରେ ଆଡପ ମଣ୍ଡପକୁ ବିରାଜମାନ କରୁଛନ୍ତି, ବଡ଼ଦାଣ୍ଡରେ ଦୃଶ୍ୟ ନିଶ୍ଚିତ ଭାବରେ ଗୋଟିଏ ଭକ୍ତଙ୍କୁ ଭାବବିହ୍ୱଳ କରୁଛି।
ନିଶ୍ଚିତ ଭାବ ବିହ୍ୱଳ। ଦେଖନ୍ତୁ, ମାନେ କୋଟି କୈବଲ୍ୟ ଠାକୁର ସିଏ, ଯେହେତୁ କଣିକାଟେ ପାଇଲେ ବି ଆମେ ତାକୁ ସାଉଁଟି ନେବାକୁ ଚାହୁଁ, କାହିଁକିନା ଏ ସୁଯୋଗ ଆଉ ଥରେ ଆସିବ କି ନ ଆସିବ, ବଞ୍ଚିଥିଲେ ଯାଇ ଆଉ ବର୍ଷେ, ମରିଗଲେ ପୁଣି ଯିବ ଜୀବନ। ତେଣୁ ଯେତିକି ମିଳୁଛି ସେତିକି ସାଉଁଟି ନେବାଟା ହିଁ ନିଜର ଭାଗ୍ୟ ବୋଲି ଆମେ ମନେ କରୁଛୁ। ତେଣୁ ଠାକୁରଙ୍କ ପାଖରେ ସବୁ କିଛି ଅମୂଲ୍ୟ, ତାଙ୍କ ପାଦୁକ ଧୂଳି ଟିକେ ବି ଆମ ପାଇଁ ମଥାର। ଏଇ ହେଉଛି ଠାକୁରଙ୍କ ଲୀଳା, ଭାବର ଠାକୁର ଇଏ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯିଏ ଆସି ନିଜକୁ ସମର୍ପି ଦେଇଛି, ସେ ସବୁ କିଛି ପାଇଛି। ରେଣୁ ଗଛ, ଏଇ ଯେଉଁ ପାଦ ଚିହ୍ନ ଦେଖୁଛନ୍ତି, ଇଏ ହେଉଛି ଠାକୁରଙ୍କର ଇଏ ଆଶୀର୍ବାଦ, ଯିଏକି ସମସ୍ତେ ଏମିତି ମୋତେ ଟିକେ ଯିଏ ଛୁଇଁ ନ ପାରୁଛନ୍ତି ୟାକୁ ବି ଛୁଇଁକି ଟିକେ ଖୁସି ମନ ହୁଅନ୍ତୁ। କାହିଁକିନା ଆଗେ ଥିଲା ଲୋକ ସମସ୍ତେ ଛୁଇଁକି ଠାକୁରଙ୍କ ପାଖକୁ ଆସି ଯାଇକି କୁଣ୍ଢେଇ ପକାଉଥିଲେ, ଏବେ ସେ ସୁଯୋଗ ମିଳୁନି। ତେଣୁ ଠାକୁର ତାକୁ ବି ଦୟା କରୁଛନ୍ତି, ମୁଁ ଚାଲି ଯାଉଛି, ମୋ ପାଦ ଚିହ୍ନକୁ ଟିକେ ସାଉଁଟି ନିଅ, ତାଙ୍କୁ ଟିକେ କୁଣ୍ଢେଇ ନିଅ, ସେଇଥିରେ ତମେ ତରିଯିବ। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି, ଯେଭଳି ଭାବରେ ଭକ୍ତ ଭାବବିହ୍ୱଳ ହୋଇଛନ୍ତି, ଭକ୍ତମାନେ ଆନନ୍ଦିତ ହେଇଛନ୍ତି। ଆଜ୍ଞା, ଯେତେବେଳେ ମହାପ୍ରଭୁ ବଡ଼ ଠାକୁର ଗୋଟି ପହଣ୍ଡିରେ ବିଜେ କରୁଛନ୍ତି, ପାଦର ଚିହ୍ନ ଦେଖୁଛେ ଆମେ, ସମସ୍ତେ ସାଉଣ୍ଟୁଛେ, ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଇଁ ସମସ୍ତେ ଲୋଟି ଯାଉଛେ, କେମିତି ଟିକେ ଠାକୁରଙ୍କ ପାଦର ଚିହ୍ନଟାକୁ ଆମ ମୁଣ୍ଡରେ ମାରିଦେବା, କେମିତି ଟିକେ ପାଦୁ ଭାବରେ ଗ୍ରହଣ।
ଏଇ ଯେଉଁ ଦେଖୁଛନ୍ତି, ଏ ହେଉଛି ମହାପ୍ରଭୁଙ୍କର ପାଦ ଚିହ୍ନ। ଏଇଟା ଆମର ବିଶ୍ୱାସ, ମାନେ ଆତ୍ମବିଶ୍ୱାସ, ତାଙ୍କ ପ୍ରତି ଆମର ପ୍ରଗାଢ଼ ଅହେତୁକ ଭକ୍ତି ଆଉ ତାଙ୍କ ପ୍ରତି ଆମର ଥିବା ଯେଉଁ ବିଶ୍ୱାସ, ସେଇ ବିଶ୍ୱାସକୁ ନେଇକି ଆମେ ଏଇଠି ଦେଖୁଛୁ। ଆମେ ସେଇ ଚର୍ମଚକ୍ଷୁରେ ଏହା ଦେଖିବା ସମ୍ଭବ ନୁହେଁ, କିନ୍ତୁ ସିଏ ହିଁ ଆମକୁ ଦେଖାଉଛନ୍ତି। ମାନେ କେଡ଼େ ବଡ଼ କଥା, ଆମେ ସାଧାରଣ ମାନବ ହେଇକି ଏସବୁ ଦେଖିପାରୁଛେ, ଯାହାଙ୍କୁ ତପସ୍ୟା କରିକି ଯୁଗ ଯୁଗ ଧରି ବ୍ରହ୍ମାଙ୍କୁ ଆରମ୍ଭ କରି ମହେଶ୍ୱରଠୁ ଆରମ୍ଭ କରି ଋଷି ମୁନିମାନେ ଯାହାକୁ ପାଇପାରିନାହାନ୍ତି, ଆମେ ସାଧାରଣ ମାନବ ହେଇକି ସେ କ'ଣ ଆମକୁ ଦେଇପାରୁଛନ୍ତି? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରେ ମନରେ। କିନ୍ତୁ ଦେଖନ୍ତୁ, ତଥାପି ଆମେ ମାନେ ମନ ବୁଝେଇବା ପାଇଁ ସତରେ ତାଙ୍କ ପାଦରେ ଯେଉଁ ଛାଡ଼ିଗଲେ କି ଆମ ପାଇଁ, ଆମେ କି କୋଉ ଜନ୍ମରେ କୋଉ ପୁଣ୍ୟ କରିଛେ? ତାହେଲେ ଦେଖନ୍ତୁ, ଏଇଟା କୋଟି କୋଟି ଜନ୍ମର ପାତକ କ୍ଷୟ ହେଲା ଏଇ ଧାମକୁ ଆସିକି। ମୁଁ ଏତିକି କହୁଛି, ସମସ୍ତେ ଏ ଧାମକୁ ଆସନ୍ତୁ, ସେ ଏତିକି କରୁଣା କରନ୍ତୁ, ସମସ୍ତେ ତାଙ୍କର କୃପା ଲାଭ କରନ୍ତୁ, ଏମିତି ସେବାର ସୁଯୋଗ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କ ଉପରେ ତାଙ୍କର କରୁଣା ବାରି ବର୍ଷି ପଡ଼ୁ।
ଆଜ୍ଞା, ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ତ କଲେ, କିନ୍ତୁ ମହାପ୍ରଭୁଙ୍କର ପାଦର ଚିହ୍ନକୁ ବି ସ୍ପର୍ଶ କରିବାର ସୁଯୋଗ ପାଇଲେ।
ଜୟ ଜଗନ୍ନାଥ। ଏଇଟା ହେଉଛି ଆମମାନଙ୍କ ପାଇଁ ସୌଭାଗ୍ୟ। ଆମେ ହେଉଛୁ ସ୍ଥାନୀୟ ବାସିନ୍ଦା। ଆଜି ନୁହେଁ, ବିଗତ 15 ବର୍ଷ ଧରି ଆମେ ଏଇ ଜାଗାରେ ନୃତ୍ୟ ପରିବେଷଣ କରି ଆସୁଛୁ। ଖାଲି ରଥଯାତ୍ରା ବି ନୁହେଁ, ଠାକୁରଙ୍କର ବିଭିନ୍ନ ଯାନିଯାତ୍ରା ହଉ, ଦୋଳ ପୂର୍ଣ୍ଣିମା, ସ୍ନାନ ଯାତ୍ରା, ଗୁଆଲି ଯାତ୍ରା, ଚନ୍ଦନ ଯାତ୍ରା, ଭଉଁରୀ ଯାତ୍ରା ଆଦିରେ ଆମେ ନୃତ୍ୟ ପରିବେଷଣ କରୁ ଆଉ ଏଇ ଦିନକୁ ହିଁ ଅପେକ୍ଷା କରୁ। ଯେକୌଣସି ମଞ୍ଚରେ ନାଚିଲେ ବି ଏହା ହିଁ ଆମ ପାଇଁ ସବୁଠୁ ବଡ଼ ମଞ୍ଚ, କାରଣ ଠାକୁର ନିଜେ ନାଚି ନାଚି ଟାହିଆ ହଲେଇ ହଲେଇ ଯିବେ। ଆମେ ବି ସେଇ ଟାହିଆ, ସୋଲ ନିର୍ମିତ ଟାହିଆ ପିନ୍ଧିଛୁ, ସେଇ ନୃତ୍ୟ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିକି ଜନ୍ମବେଦୀକୁ ନେଉଛୁ। ବଡ଼ ଭାଇ ଧୀରେ ଧୀରେ ଗଲେଣି, ବର୍ତ୍ତମାନ ଜଗା ବି ଅପେକ୍ଷା କରିଛି, ସିଏ ବି କେମିତି ଜଲ୍ଦି ଜଲ୍ଦି ଟାହିଆ ଝୁଲେଇ ଝୁଲେଇ ନାଚି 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 କେମିତି ନିଜ ମା କୋଳକୁ ଯିବେ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।